ମୋ ନାଁ ହେଉଛି ଦେବବ୍ରତ ସେଠୀ, ଘର ହେଉଛି ଭଦ୍ରକ ଚାନ୍ଦବାଲି। ଆଜ୍ଞା, ମୁଁ ଆସିଥିଲି ଆଜ୍ଞା ମୋହନ ସାର୍ଙ୍କୁ ଦେଖା କରିବାକୁ। ଆଜ୍ଞା, ସେମିତି କିଛି ନାହିଁ ଯେ ମୋ ଗାଁରେ ଆଜ୍ଞା ମୋ ଭଉଣୀଟେ ପଳେଇଯାଇଛି ବୋଲି ମୋତେ ଏକ ଘରିଆ ରଖିଛନ୍ତି ଆଜ୍ଞା।
ଭଉଣୀ କେତେ ଦିନ ହେଇଗଲାଣି?
ଭଉଣୀ ଆଜ୍ଞା 4 ବର୍ଷ ହେଇଗଲାଣି। ନାଇଁ ଆଜ୍ଞା, ବାହାଘର ତା ସହିତ ଠିକ୍ ହେଇଥିଲା, କିନ୍ତୁ ଭଲ ପାଇକି ସେ ନେଇକି ପଳେଇଲେ ଆଜ୍ଞା। ସେଇଆକୁ ଫାଇନ୍ ପକେଇଛନ୍ତି ଯେ ତୁମେ ଲକ୍ଷେ ଟଙ୍କା ଦେଲେ ଗାଁରେ ମିଶିବ, ନହେଲେ ତୁମେ ଗାଁରେ ଏକ ଘରିଆ ରହିବ। ଆମେ ଆଜ୍ଞା ଗରିବ ଲୋକ, ଆମେ କେଉଁଠୁ ଆଣିକି ଦେବୁ ଲକ୍ଷେ? ସେଥିପାଇଁ ଆମ ଏକ ଘରିଆ ରଖିଛନ୍ତି ଆଜ୍ଞା। ଆମେ ସେ ଆଜ୍ଞା ନ୍ୟାୟ ଚାହୁଁଛୁ। ପୋଲିସ ହେଲା ବି ବହୁତ ଥର ଏଫଆଇଆର୍ ଦେଲୁଣି ଚାନ୍ଦବାଲି ଥାନାରେ, କିନ୍ତୁ କିଛି ଶୁଣୁନାହାନ୍ତି। 20 ଥର ହେଇଗଲାଣି ଏଫଆଇଆର୍ ଆଜ୍ଞା, 4 ବର୍ଷର। ସେ ସବୁ କହୁଛନ୍ତି ଯେ ତୁମେ 100 ଜଣିଆ କଥା ମାନିବୁ ନା ତୁମେ ଜଣଙ୍କ କଥା ମାନିବୁ? ସେଇ କଥା ଆଜ୍ଞା, ଦେଶ ସ୍ୱାଧୀନ ହେଲାଣି, ସେ କିଛି ବୁଝିପାରୁନାହାନ୍ତି ଆଜ୍ଞା। ଆଜ୍ଞା, 7-8 କିଲୋମିଟର ଯିବାକୁ ପଡ଼ୁଛି ଆଜ୍ଞା ଆଣିବାକୁ, ସଉଦା ହଉ, ତେଲ ହଉ, ପାଣି ହଉ। ପାଣି ଆଜ୍ଞା ପାଖରେ ମିଳୁଛି, କିନ୍ତୁ ସଉଦା ପାଇଁ ଯିବାକୁ ପଡ଼ୁଛି 8 କିଲୋମିଟର।
ମାନେ ଗାଁରେ ଯେଉଁ ଦୋକାନ ଅଛି, ଆପଣ ଦେଉନାହାନ୍ତି ସଉଦା?
ଆଜ୍ଞା।
କ'ଣ କହୁଛନ୍ତି?
ମନା କରୁଛନ୍ତି ନା, ତୁମେ ଏକ ଘରିଆ ଅଛ, ତୁମକୁ ଯଦି ସଉଦା ଦେବୁ ଆମେ 10,000 ଟଙ୍କା ଫାଇନ୍ ଦେବୁ। 8-9 କିଲୋମିଟର ଆଜ୍ଞା। ଚାଷ ସାରେ ହଳ କଲା ବେଳକୁ ହଳ ଅଟକଉଛନ୍ତି। ଏବେ ଯେଉଁ ଏକ ଘରିଆରେ ଯେଉଁ ଗାଡ଼ି ଗୋଟେ ଆଣିଲା ବେଳକୁ ସେ ଫେରେଇ ଦେଉଛନ୍ତି। ବାହାର ଗାଁରୁ ଆମ ଗାଁ ଗାଡ଼ି ସବୁ ଅଟକଉଛନ୍ତି। 25 ଜଣିଆ କମିଟି ତାଙ୍କର ଅଛି ଆମ ଗାଁରେ ଗୋଟେ। ତାଙ୍କର ହେଡ଼୍ ଜଣେ ଅଛି, ତାଙ୍କ ନାଁ ହେଉଛି ଫକୀରା ନାୟକ। ତାଙ୍କ ପୁଅ ହେଉଛି ରାଜୁଆ ନାୟକ। ସିଏ ରାଜନୀତି ଅଧିକା ହେଡ଼୍ କରୁଛନ୍ତି ଆଜ୍ଞା।
କେଉଁ ଦଳ ସେ?
ଆଜ୍ଞା, ଆମର ଦଳ ବିଜେପି ଦଳ।
ବିଜେପି।
ଆଜ୍ଞା, ସେ ତ କିଛି ବୁଝୁନାହାନ୍ତି। କହୁଛନ୍ତି 100 ଜଣିଆ କଥା ମାନିମି ନା ତମ କଥା ମାନିମି ଆଜ୍ଞା, କିଛି କହୁନାହାନ୍ତି ଆଜ୍ଞା। ଆଜ୍ଞା।